ରାଜ୍ୟ ସରକାର ମାଣବସା ପ୍ରଥମ ଗୁରୁବାରରେ ମାଣ୍ଡିଆ ଦିବସ ପାଳିବା ପାଇଁ ତାରିଖ ନିର୍ଦ୍ଧାରିତ କରିଥିବାରୁ ଅଞ୍ଚଳବାସୀଙ୍କ ଖୁସିର ଲହରୀ ଖେଳିଯାଇଛି। କାରଣ ଓଡ଼ିଶାର ସବୁଠାରୁ ଅଧିକା ମାଣ୍ଡିଆ ଚାଷ କେବଳ କୋରାପୁଟରେ ହୋଇଥାଏ। ଜିଲ୍ଲାର ସବୁଠାରୁ ଅଧିକା ମାଣ୍ଡିଆ ଚାଷ ହୋଇଥାଏ ଲମତାପୁଟ ବ୍ଲକରେ। ତେବେ ମାଣ୍ଡିଆ ଦିବସ ଘୋଷଣା ପରେ ଚାଷୀ ଏବଂ ମିଶନ ଶକ୍ତିର ମହିଳାମାନେ ପ୍ରଦାନ ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାଣ୍ଡିଆରେ ତିଆରି ହୋଇଥିବା ବିସ୍କୁଟ, ଚା, ପକୁଡ଼ି, କେକ୍, ପିଠା, ଉପମା ଭଳି ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିଥିଲେ। ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ରାଜନେତା ଏବଂ ସ୍ୱେଚ୍ଛାସେବୀ ସଂସ୍ଥାମାନେ କହିଛନ୍ତି, ଲମତାପୁଟ ବ୍ଲକ ମାଣ୍ଡିଆର ଭୂସ୍ୱର୍ଗ ବ୍ଲକରେ ଚଳିତ ବର୍ଷ 1000 ହେକ୍ଟର ମାଣ୍ଡିଆ ଚାଷ ହୋଇଛି। ରକ୍ତଚାପ, କର୍କଟ ରୋଗ, ମହିଳାଙ୍କ ବିଭିନ୍ନ ସମସ୍ୟାରେ ରୋଗାକ୍ରାନ୍ତ ହେବା ଭଳି ବଢ଼ୁଥିବା ବେଳେ କେବଳ ମାଣ୍ଡିଆ ଏପରି ଏକ ଶସ୍ୟ ଅଟେ, ଏହାକୁ ଖାଇବା ଦ୍ୱାରା ବହୁ ଭିଟାମିନ୍ ମିଳିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁ କୋରାପୁଟ ଜିଲ୍ଲାରେ ବିପୁଳ ପରିମାଣରେ ମାଣ୍ଡିଆ ଚାଷ ହେଉଥିବା ହେତୁ ମିଶନ ଶକ୍ତି, ନାରୀ ଶକ୍ତି ସ୍ୱେଚ୍ଛାସେବୀ ସହାୟତାରେ ଦେଶର କୋଣ ଅନୁକୋଣକୁ ପଠାଇବାରେ ସମ୍ଭବ ହୋଇପାରିଛି। ତେଣୁ ମାଣ୍ଡିଆ ଚାଷରେ ଅଞ୍ଚଳର ବହୁ ଚାଷୀ ଲାଭବାନ ହୋଇଛନ୍ତି।
ବହୁତ ଭଲ ଲାଗିଲା, ମାଣ୍ଡିଆ ଦିବସ ପାଳନ କରୁଛୁ ଆମେ। ଆଉ ବିଶେଷ କରି ଆମର ପ୍ରଧାନ NGO ତରଫରୁ ଯାହା ମାଣ୍ଡିଆ ସୁବିଧା ଗାଁ ଗହଳିରେ ପହଞ୍ଚୁଛି, ଆଉ କେମିତି ମା ମାନେ ସେଇଟା ଦାଡ଼ିରେ ରହିକରି ଭଲ ଉତ୍ପାଦନ କରିପାରୁଛନ୍ତି, ମାଣ୍ଡିଆକୁ କେମିତି ଡେଭଲପମେଣ୍ଟ କରୁଛି, ଆମର କୋରାପୁଟ ଜିଲ୍ଲାର 2 ନମ୍ବରକୁ ପହଞ୍ଚିଛନ୍ତି ମାଣ୍ଡିଆ ପାଇଁ। ଆଉ ଏଇଠି ମାଣ୍ଡିଆ ପାଇଁ ବହୁତ ଗୁଡ଼ାଏ ବେନିଫିଟ୍ ବି ମଧ୍ୟ ଅଛି।
मिलेट मिशन में हम लोग पिछले 5 सालों से काम कर रहे हैं, किसानों को ट्रेनिंग्स दिए हैं, लाइन सोइंग कैसे करना है, SMI के थ्रू कैसे करना है, तो वो सारा चीज़ सिखाएं। एंड ये एक सक्सेस है टीम का कि जो पिछले 5 सालों में अगर देखेंगे तो हम लोग 100 हेक्टर से भी नहीं, सॉरी, 1000 हेक्टर से हम लोग ज़्यादा मिलेट कर पाएँ। एंड उसके साथ साथ गवर्नमेंट का एक सपोर्ट है कि जो मिलेट का हम लोग का MSP दिला पाए किसानों को, तो वो बहुत प्रोत्साहन देता है किसान जो यहाँ पे और भी मतलब प्रोडक्शन को करने के लिए।
ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।